ଥିଲା ସାତ ଜନ୍ମ ପାଇଁ ସାଥୀ ହେବା, ହେଲେ ମଦ ନେଇଗଲା ଜୀବନ ଆଉ ଗୁମର ଖୋଲିଲା ୪ ବର୍ଷର ପୁଅ। ଆମେ କହୁଛୁ ବରଗାଁରେ ଘଟିଥିବା ପାଇଖାନା ଟାଙ୍କିରେ ସ୍ୱାମୀ ହତ୍ୟା କରିଥିବା ଘଟଣା। ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶବଟି ପଡ଼ିଛି। ଇଏ ହେଉଛି ସେଇ ମହିଳାଙ୍କ ଶବ, ଯେଉଁ ଶବ ଯେଉଁଟିକୁ ତା ସ୍ୱାମୀ ନିଜେ ହତ୍ୟା କରି ପାଇଖାନା ଟାଙ୍କି ଭିତରେ ଏହି ଶବଟିକୁ ରଖିଥିଲା। ଏବଂ ଏହା ଘଟଣାଟି ହେଉଛି ଶନିବାର ଦିନର ଘଟଣା। ଶନିବାର ଦିନ ଯେତେବେଳେ ଘଟଣାଟି ଘଟିଲା, ଆଉ ଆପଣ ଦେଖନ୍ତୁ ଏଇ ଯେଉଁ ଆମ ସାମ୍ନାରେ ଅଛି ଘର, ଯେଉଁ ଘରେ କି ବର୍ତ୍ତମାନ କବାଟରେ ଗାଡ଼ା ପଡ଼ିଗଲା ଏବଂ ଯେଉଁ ଘର ଯେଉଁ ଦୁଇଟି ଛୁଆ ଥିଲେ ତାଙ୍କର, ତାଙ୍କ ଛୁଆ ସବୁଦିନ ପାଇଁ ଅନାଥ ହେଇଗଲେ। ସେଇ ଘରଟି ହେଉଛି ଏଇ ଘର। ଏବଂ ଏଇ ଘରେ ଯେଉଁ ଏଇ ଘଟଣାଟି ଘଟିଥିଲା ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ ଏବଂ ବିବାହ କାର୍ଯ୍ୟରେ ଯୋଗ ଦେଇ ସାରିବା ପରେ ସେମାନେ ଆସିଥିଲେ ଏଇ ଘରକୁ ଆସିଥିଲେ ଏବଂ ଏଠାରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ହେଲା ପରେ ସ୍ୱାମୀ ସ୍ତ୍ରୀର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ତାଙ୍କର ୪ ବର୍ଷର ପୁଅ ଯାହା ପ୍ରକାଶ କରୁଛି। ଆପଣ ଦେଖିପାରୁଥିବେ ଏଇ ମୁଁ କ୍ୟାମେରା ପର୍ସନକୁ କହିବି ଏଇ ଝରକା ଦେଖାଇବ। ସେ ଏଇ ରୁମ୍ରେ ଯେତେବେଳେ ତାକୁ ହତ୍ୟା କରାଯାଇଥିଲା, ସେଇ ସମୟରେ ଏଇ ଝରକା ପଟୁ ସେଇ ୪ ବର୍ଷର ପୁଅ ଦେଖିଥିଲା ତା ମାଆକୁ ଏକ ଅଖାବସ୍ଥାରେ ଭର୍ତ୍ତି କରି ବାପା ଏଇ ପଛପଟେ ଥିବା ଲାଟ୍ରିନ୍ ଟାଙ୍କିକୁ ନେଇଥିଲା। ଆସନ୍ତୁ ଆମେ ଯିବା ସେଇ ଲାଟ୍ରିନ୍ ଟାଙ୍କି ପାଖକୁ, ଯେଉଁଠାରୁ ପୋଲିସ ଉଦ୍ଧାର କରିଥିଲା। ଲାଟ୍ରିନ୍ ଟାଙ୍କି ଠାରୁ ପୋଲିସ ଏହି ଶବକୁ ଉଦ୍ଧାର କରିଥିଲା। ଯେତେବେଳେ ଘଟଣାଟି ଯେତେବେଳେ ପ୍ରକାଶ ପାଇଥିଲା, ସେଇ ପାଇଖାନା ଟାଙ୍କି, ଯେଉଁ ପାଇଖାନା ଟାଙ୍କିରେ ସ୍ୱାମୀ ଜଣକ ତା ସ୍ତ୍ରୀକୁ ହତ୍ୟା କରି ସେଇ ପାଇଖାନା ଟାଙ୍କିରେ ତାକୁ ପୋତି ଦେଇଥିଲା ଏବଂ ଲୋକମାନେ କିଭଳି ଭାବରେ କୌଣସି ବ୍ୟକ୍ତି ଜାଣିବେନି ସେଥି ନିମନ୍ତେ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା ଏବଂ ସେଇ ଲାଟ୍ରିନ୍ ଟାଙ୍କି ଘୋଡ଼ାଇବା ସହିତ ସେଇ ଟାଙ୍କିରେ ଏବଂ କଭରଟି ମଧ୍ୟ ଦେଇଦେଇଥିଲା। ଆପଣ ଦେଖିପାରୁଥିବେ ସେଇ ବର୍ତ୍ତମାନ ଆମେ ଅଛୁ ସେଇ ପାଇଖାନା ନିକଟରେ, ଯେଉଁ ପାଇଖାନାରେ ଏକ ଛୋଟ ନନ୍ଦ ରହିଛି ଏବଂ ସେଇ ଟାଙ୍କିରେ ସେଇ ବ୍ୟକ୍ତି ଜଣକ ଏଇ ଟାଙ୍କିରେ ସେଇ ମହିଳାଙ୍କୁ ଲୁଚାଇ ରଖିଥିଲା। ଏବଂ ଏଇ କଥା ଯେତେବେଳେ ତା ଝିଅ, ତା ପୁଅ ଯେଉଁ ରହିଛି ୪ ବର୍ଷର ପୁଅ ଯେତେବେଳେ ପ୍ରକାଶ କରିଥିଲା, ଗ୍ରାମବାସୀ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତିରେ ଶବଟିକୁ ଉଦ୍ଧାର କରିଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ଅଭିଯୁକ୍ତକୁ ଗିରଫ କରିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।